ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଇଣ୍ଡିଆ ଷ୍ଟାଟିକ୍ ଟିକେ ଡିସ୍କସନ୍ କରିବା। ଟପିକ୍ ରହିଛି 50 famous temples in India। ତ ଭାରତରେ ଥିବା 50ଟା ଏମିତିକି ଫେମସ୍ ଟେମ୍ପଲ୍, ଯାହାକି ଆମେ ଆଜି ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା ଏବଂ ଆପଣଙ୍କୁ କିଛି କୋଶ୍ଚିନ୍ ଆନ୍ସର୍ ଏଠି କରିକି ଦେଖେଇବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ କିଛି ଇମ୍ପୋର୍ଟାଣ୍ଟ ହିଣ୍ଟସ୍ ଯଦି ମୁଁ ଯେତିକି ଜାଣିଛି, ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବି। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ସହିତ ଆମର ଯେକୌଣସି ଆପଣ ଏକ୍ଜାମିନେସନ୍ ଦିଅନ୍ତୁ, ଲାଇକ୍ SSC, OSSC, OSSSC, UPSC, OPSC, ସବୁକିଛି ପାଇଁ ଇମ୍ପୋର୍ଟାଣ୍ଟ ରହିବ। ମୁଁ ଏଠି ଡିଷ୍ଟ୍ରିକ୍ଟ କୋର୍ଟ ସହିତ ସବୁକିଛି ଏକ୍ଜାମକୁ କଭର କରିବାକୁ ଚେଷ୍ଟା କରୁଛି। ତ ଭିଡ଼ିଓକୁ ଭଲସେ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓକୁ ପ୍ରଥମତଃ ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ବିଭିନ୍ନ ଷ୍ଟେଟ୍ର ବିଭିନ୍ନ ପ୍ରକାର ଟେମ୍ପୁଲ୍ସ ଅଛି। ସେଇ ଟେମ୍ପୁଲ୍ସ ଯାକ ଅଲ୍ ଇଣ୍ଡିଆ ଫେମସ୍ ରହେ, ଅଲ୍ ୱାର୍ଲଡ ଫେମସ୍ ଟେମ୍ପୁଲ୍ ବି ଅଛି। ତ ସେ ଜାଗା ଆପଣଙ୍କର କୋଶ୍ଚିନ୍ ଆସେ। ତ ଫାର୍ଷ୍ଟ ଟେମ୍ପୁଲ୍ ଆମେ ଦେଖିବା। ମୁଁ ଟିକେ ଜୁମ୍ ଇନ୍ କରିଦେଉଛି। ଅକ୍ଷରଧାମ ଟେମ୍ପୁଲ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁଠି ଅବସ୍ଥିତ ନା ଦିଲ୍ଲୀରେ ଅବସ୍ଥିତ। ତାପରେ ନେକ୍ସଟ ଅଛି ଅମରକଣ୍ଟକ ଟେମ୍ପୁଲ୍। କେଉଁଠି ଅବସ୍ଥିତ, କେଉଁ ଷ୍ଟେଟ୍ରେ ଆମେ ଦେଖିବା ଏଠି ଛତିଶଗଡ଼ରେ ଅବସ୍ଥିତ। ଅମରନାଥ କେଭ୍ ଟେମ୍ପୁଲ୍ ସମସ୍ତେ ଜାଣିଥିବେ, ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ। ଅଙ୍ଗରବାଡ଼ି ଟେମ୍ପୁଲ୍ ଝାଡ଼ଖଣ୍ଡରେ ଅବସ୍ଥିତ। ତ ଅମରନାଥ ଟେମ୍ପୁଲ୍ ଆପଣଙ୍କର କୋଶ୍ଚିନ୍ ଆସିପାରେ, ଅମରକଣ୍ଟକ ଟେମ୍ପୁଲ୍ ବି କୋଶ୍ଚିନ୍ ଆସିପାରେ, ଅକ୍ଷରଧାମ ବି କୋଶ୍ଚିନ୍ ଆସୁଛି। ଆପଣ ଏଇଟା ନର୍ମାଲ ଦେଖିଥାନ୍ତୁ। ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ କହିବି, ସେଇଟା ଆପଣ ଇମ୍ପୋର୍ଟାଣ୍ଟ ନୋଟ୍ କରି ଯେମିତି ହେଲେ ରଖିଥିବେ। ତାପରେ ଆନ୍ନାମଲିୟାର ଟେମ୍ପୁଲ୍ କେଉଁଠି ଅବସ୍ଥିତ ନା ତାମିଲନାଡ଼ୁରେ ଅବସ୍ଥିତ। ବଦ୍ରିନାଥ ଟେମ୍ପୁଲ୍ ଇମ୍ପୋର୍ଟାଣ୍ଟ ନୋଟ୍ କରିଥାନ୍ତୁ, ଉତ୍ତରାଖଣ୍ଡରେ ଅବସ୍ଥିତ। ତାପରେ ନେକ୍ସଟ ଦେଖିବା ବୃହଦେଶ୍ୱର ଟେମ୍ପୁଲ୍। ବୃହଦେଶ୍ୱର ଟେମ୍ପୁଲ୍ କୋଶ୍ଚିନ୍ ବାରମ୍ବାର ଆସୁଛି ଏଥିରୁ, ତ ଇମ୍ପୋର୍ଟାଣ୍ଟ ରହିବ। କେଉଁଠି ଅବସ୍ଥିତ ନା ତାମିଲନାଡ଼ୁରେ ଅବସ୍ଥିତ। ନେକ୍ସଟ ଦେଖିବା ଚେନ୍ନା କେଶବ ଟେମ୍ପୁଲ। ଚେନ୍ନା କେଶବ ଟେମ୍ପୁଲ କେଉଁଠି ଅବସ୍ଥିତ ନା କର୍ଣ୍ଣାଟକରେ ଅବସ୍ଥିତ। ଦୁରିଗାନିଆ ଟେମ୍ପୁଲ କେଉଁଠି ଅବସ୍ଥିତ ନା ପଞ୍ଜାବରେ ଅବସ୍ଥିତ। ତାପରେ ନେକ୍ସଟ ଅଛି ଦ୍ୱାରିକେଶ ଟେମ୍ପୁଲ। ଦ୍ୱାରିକେଶ ଟେମ୍ପୁଲ କେଉଁଠି ଅବସ୍ଥିତ? ଗୁଜୁରାଟରେ ଅବସ୍ଥିତ। ଭେରି ଭେରି ଇମ୍ପୋର୍ଟାଣ୍ଟ, ରିପିଟେଡ଼ଲି ଆସୁଛି। ତାପରେ ନେକ୍ସଟ ଦେଖିବା ଆପଣଙ୍କର ରହିଲା କ'ଣ ଗଙ୍ଗୋତ୍ରୀ ଟେମ୍ପୁଲ। ଗଙ୍ଗୋତ୍ରୀ ଟେମ୍ପୁଲ ଉତ୍ତରାଖଣ୍ଡରେ ଅବସ୍ଥିତ। ଗୋଲ୍ଡେନ୍ ଟେମ୍ପୁଲ, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ପଞ୍ଜାବରେ ଅବସ୍ଥିତ। ଗୋମତେଶ୍ୱର ଟେମ୍ପୁଲ, ଏଇଟା ବି ଇମ୍ପୋର୍ଟାଣ୍ଟ ରଖନ୍ତୁ, କାରଣ ଏସବୁ କୋଶ୍ଚିନ୍ ରିପିଟେଡ୍ ଆସୁଛି। ଗୋମତେଶ୍ୱର ଟେମ୍ପୁଲ କେଉଁଠି ଅବସ୍ଥିତ? କର୍ଣ୍ଣାଟକରେ ଅବସ୍ଥିତ। ତାପରେ ହୋଇସଳେଶ୍ୱର ଟେମ୍ପୁଲ, ଏଇଟା ବି ଇମ୍ପୋର୍ଟାଣ୍ଟ ନୋଟ୍ କରିଥାନ୍ତୁ, କର୍ଣ୍ଣାଟକରେ ଅବସ୍ଥିତ। ଯେତିକି ସାଉଥ୍ ଇଣ୍ଡିଆନ୍ ଟେମ୍ପୁଲ ଯାକ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ଟିକେ ଭଲସେ ଦେଖିକି ଯାଇଥିବେ। ଇସ୍କନ ଟେମ୍ପୁଲ ଉତ୍ତରପ୍ରଦେଶରେ ଅବସ୍ଥିତ, ମେଇନ୍ ଇସ୍କନ ଟେମ୍ପୁଲଟା। ତାପରେ ଆପଣଙ୍କର ନେକ୍ସଟ ଦେଖିବା କାଲିଘାଟ ମନ୍ଦିର ଅଛି, ୱେଷ୍ଟବେଙ୍ଗଲରେ ଅବସ୍ଥିତ। ତାପରେ ଆଉ କିଛି ଦେଖିବା କାମାକ୍ଷା ଟେମ୍ପୁଲ। ଏଇଟା ବି କୋଶ୍ଚିନ୍ ଆସେ, ପ୍ରିଭିୟସ୍ ଦେଖିବାକୁ ମିଳିଛି। ଆସାମରେ ଅବସ୍ଥିତ କାମାକ୍ଷା ଟେମ୍ପୁଲ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଏଇଟା ଡିଷ୍ଟ୍ରିକ୍ଟ କୋର୍ଟରେ ଏକ୍ଜାମରେ ଆସିପାରେ। ୟା ବି ବ୍ୟତୀତ ଆପଣଙ୍କର ଯେଉଁ ମୁଁ ଯେଉଁ ଯେଉଁ ଏକ୍ଜାମିନେସନ୍ କହିଥିଲି, ସେ ଏକ୍ଜାମରେ ବି ଆସୁଛି। ତାପରେ କନକ ଟେମ୍ପୁଲ କେଉଁଠି ଅବସ୍ଥିତ? ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। କାଞ୍ଚିପୁରମ ଟେମ୍ପୁଲ, ଏଇଟା ବି ଆପଣ ଇମ୍ପୋର୍ଟାଣ୍ଟ ନୋଟ୍ କରିଥାନ୍ତୁ, ତାମିଲନାଡ଼ୁରେ ଅବସ୍ଥିତ। କାଶୀ ବିଶ୍ୱନାଥ ଟେମ୍ପୁଲ, ଏଇଟା ବି ଇମ୍ପୋର୍ଟାଣ୍ଟ ନୋଟ୍ କରିଥାନ୍ତୁ, ଉତ୍ତରପ୍ରଦେଶରେ ଅବସ୍ଥିତ। କେଦାରନାଥ ଟେମ୍ପୁଲ ସମସ୍ତେ ଜାଣିଥିବେ, ଉତ୍ତରାଖଣ୍ଡରେ ଅବସ୍ଥିତ। କେଦାରନାଥ ଟେମ୍ପୁଲ ଇମ୍ପୋର୍ଟାଣ୍ଟ ରଖିଥାନ୍ତୁ, ଏଇଟା ବି ଆସୁଛି ରିପିଟେଡଲି। ତାପରେ ଖଜୁରାଓ ଟେମ୍ପୁଲ, ଏଇଟା ବି ଆପଣ ଭେରି ଭେରି ଇମ୍ପୋର୍ଟାଣ୍ଟ ରଖିଥାନ୍ତୁ, ଖଜୁରାଓ ଟେମ୍ପୁଲ ମଧ୍ୟପ୍ରଦେଶରେ ଅବସ୍ଥିତ। ତାପରେ କୋଣାର୍କ ସନ୍ ଟେମ୍ପୁଲ ଅର୍ ବ୍ଲାକ୍ ପଗୋଡ଼ା, ସମସ୍ତେ ଜାଣିଥିବେ। ବ୍ଲାକ୍ ପଗୋଡ଼ା ଯଦି ଆସେ, ଆପଣ କ'ଣ କରିବେ? ଓଡ଼ିଶା ଲେଖିବେ। ବ୍ଲାକ୍ ପଗୋଡ଼ା ଅର୍ କୋଣାର୍କ ଟେମ୍ପୁଲ ଦୁଇଟା ଜାଗା ଆପଣଙ୍କର ସେମ୍। ଆମର କୋଣାର୍କ ଟେମ୍ପୁଲର ଅନ୍ୟତମ ନାଁ ହେଉଛି ବ୍ଲାକ୍ ପଗୋଡ଼ା। ଯଦି ବ୍ଲାକ୍ ପଗୋଡ଼ା ବୋଲି ଆସେ, ଓଡ଼ିଶା ଲେଖିବେ। ତାପରେ କୁମ୍ଭକୋଣମ ଟେମ୍ପୁଲ। କୁମ୍ଭକୋଣମ ଟେମ୍ପୁଲ କେଉଁଠି ଅବସ୍ଥିତ ନା ତାମିଲନାଡ଼ୁରେ ଅବସ୍ଥିତ। ତାପରେ ନେକ୍ସଟ ଦେଖିବା ଲକ୍ଷ୍ମୀ ନାରାୟଣ ଟେମ୍ପୁଲ କେଉଁଠି ଅବସ୍ଥିତ? ଦିଲ୍ଲୀରେ ଅବସ୍ଥିତ। ଲିଙ୍ଗରାଜ ଟେମ୍ପୁଲ ସମସ୍ତେ ଜାଣିଥିବେ, ଆମର ଓଡ଼ିଶାରେ ଅବସ୍ଥିତ। ୟା ପୂର୍ବରୁ ମୁଁ ଓଡ଼ିଶାର ଷ୍ଟାଟିକ୍ ଜିକେ କରିଥିଲି, important famous places and temples କେଉଁଠି ଥିବ, କେଉଁଠି କ'ଣ ଟେମ୍ପୁଲ ଅଛି, ଆପଣ ଯାଇକି ସେଇଟା ଦେଖନ୍ତୁ। ଓଡ଼ିଶା ଷ୍ଟାଟିକ୍ ଜିକେ, ଇଣ୍ଡିଆ ଷ୍ଟାଟିକ୍ ଜିକେ ମୁଁ ମିଶିକି ଆଣୁଛି ୱାନ୍ ବାଇ ୱାନ୍। ରେଗୁଲାରଲି ଆସିବ କ୍ଲାସ୍, ରେଗୁଲାର କ୍ଲାସ୍ କରୁଥାନ୍ତୁ। ଆପଣ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ ଯେବେ ହେବ, ତା ପୂର୍ବରୁ ମୁଁ ସବୁକିଛି କୋର୍ସ ସାରିବାକୁ ଚେଷ୍ଟା କରିବି। ଲର୍ଡ଼ ଜଗନ୍ନାଥ ଟେମ୍ପୁଲ ସମସ୍ତେ ଜାଣିଥିବେ, ଓଡ଼ିଶା ପୁରୀ ଧାମରେ ଅବସ୍ଥିତ। ଲଟସ୍ ଟେମ୍ପୁଲ, ଏଇଟା ବି ଆପଣ ଇମ୍ପୋର୍ଟାଣ୍ଟ ନୋଟ୍ କରିଥାନ୍ତୁ। ଏଇ ତିନିଟା ଜାଗା ତ ଆମ ଓଡ଼ିଶାରେ ଜାଣିଥିବେ କମନଲି। ଲଟସ୍ ଟେମ୍ପୁଲ ବି ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଇ କୋଶ୍ଚିନ୍ ଆସେ ରିପିଟେଡଲି, ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ତାପରେ ନେକ୍ସଟ ଦେଖିବା ମାଲିନିଥନ ଟେମ୍ପୁଲ କେଉଁଠି ଅବସ୍ଥିତ? ଅରୁଣାଚଳ ପ୍ରଦେଶରେ ଅବସ୍ଥିତ। ମନିକରଣ ଟେମ୍ପୁଲ କେଉଁଠି ଅବସ୍ଥିତ? ହିମାଚଳ ପ୍ରଦେଶରେ ଅବସ୍ଥିତ। ମୀନାକ୍ଷୀ ଟେମ୍ପୁଲ, ଏଇଟା ବି କୋଶ୍ଚିନ୍ ଆସେ। ଏଇ ମୀନାକ୍ଷୀ ଟେମ୍ପୁଲ କେଉଁଠି ଅବସ୍ଥିତ? ତାମିଲନାଡ଼ୁରେ ଅବସ୍ଥିତ। ତାପରେ ନୀଲାୟପାର ଟେମ୍ପୁଲ କେଉଁଠି ଅବସ୍ଥିତ ନା ତାମିଲନାଡ଼ୁରେ ଅବସ୍ଥିତ। ରାମ ତୀର୍ଥ ଟେମ୍ପୁଲ କେଉଁଠି ଅବସ୍ଥିତ? ପଞ୍ଜାବରେ ଅବସ୍ଥିତ। ତାପରେ ନେକ୍ସଟ ଦେଖିବା ରାମନାଥ ସ୍ୱାମୀ ଅର ରାମେଶ୍ୱରମ ଟେମ୍ପୁଲ କେଉଁଠି ଅବସ୍ଥିତ ନା ତାମିଲନାଡ଼ୁରେ ଅବସ୍ଥିତ। ରଣକପୁର ଟେମ୍ପୁଲ ରାଜସ୍ଥାନରେ ଅବସ୍ଥିତ। ତାପରେ ସାବରୀମାଳା ଟେମ୍ପୁଲ କେରଳାରେ ଅବସ୍ଥିତ।
ସାବରୀମାଳା ଟେମ୍ପୁଲ ଆପଣଙ୍କର କୋଶ୍ଚିନ୍ ଆସେ, ଇମ୍ପୋର୍ଟାଣ୍ଟ, ଏଇଟା ବି ଆପଣ ଇମ୍ପୋର୍ଟାଣ୍ଟରେ ନୋଟ୍ କରିଥାନ୍ତୁ। ରାମେଶ୍ୱରମ ଟେମ୍ପୁଲ ତାମିଲନାଡ଼ୁରେ ଅବସ୍ଥିତ। ତାପରେ ସାଞ୍ଚି ସ୍ତୂପ ସମସ୍ତେ ଜାଣିଥିବେ, ମଧ୍ୟପ୍ରଦେଶରେ ଅବସ୍ଥିତ, ଏଇଟା ଇମ୍ପୋର୍ଟାଣ୍ଟ ନୋଟ୍ କରିଥାନ୍ତୁ। ଶଙ୍କରାଚାର୍ଯ୍ୟ ଟେମ୍ପୁଲ କେଉଁଠି ଅବସ୍ଥିତ? ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ଶିରିଡ଼ି ସାଇବାବା ଟେମ୍ପୁଲ କେଉଁଠି ଅବସ୍ଥିତ? ମହାରାଷ୍ଟ୍ରରେ ଅବସ୍ଥିତ। ଶ୍ରୀ ଦିଗମ୍ବର ଜୈନ ଲାଲ ମନ୍ଦିର କେଉଁଠି ଅବସ୍ଥିତ? ଦିଲ୍ଲୀରେ ଅବସ୍ଥିତ। ତାପରେ ନେକ୍ସଟ ଅଛି ସିଦ୍ଧି ବିନାୟକ ଟେମ୍ପୁଲ, ମହାରାଷ୍ଟ୍ରରେ ଅବସ୍ଥିତ। ଆପଣ ଗୋଟେ ଜିନିଷ ହିଣ୍ଟସ୍ ମନେ ରଖିପାରିବେ, ସିଦ୍ଧି ବିନାୟକ ଟେମ୍ପୁଲ କେଉଁଠି ଅବସ୍ଥିତ ବୋଲି, କାରଣ ମହାରାଷ୍ଟ୍ରରେ ଅଧିକ ଗଣପତି ପୂଜା ହୁଏ, ମାନେ ଗଣେଶ ପୂଜା ହୁଏ। ତ ଆପଣ ଇଜିଲି ମନେ ରଖିପାରିବେ, ସିଦ୍ଧି ବିନାୟକଙ୍କ ଅନ୍ୟ ନାମ ହେଉଛି ଗଣେଶ, ଗଣେଶଙ୍କ ଅନ୍ୟ ନାମ ହେଉଛି ସିଦ୍ଧି ବିନାୟକ। ତ କମନଲି ଆପଣ ଜାଣିପାରୁଥିବେ ମହାରାଷ୍ଟ୍ରରେ ଅବସ୍ଥିତ। ତାପରେ ସୋମନାଥ ଟେମ୍ପୁଲ କେଉଁଠି ଅବସ୍ଥିତ? ଗୁଜୁରାଟରେ ଅବସ୍ଥିତ। ନେକ୍ସଟ ଅଛି ଶ୍ରୀ ପଦ୍ମନାଭ ସ୍ୱାମୀ ଟେମ୍ପୁଲ, କେରଳାରେ ଅବସ୍ଥିତ। ଏଇଟା ବି ଆପଣ ଇମ୍ପୋର୍ଟାଣ୍ଟ ରହୁଛି। ସିଦ୍ଧି ବିନାୟକ ଆପଣଙ୍କର ଆସିବ, ସରି, ଆପଣଙ୍କର ଶଙ୍କରାଚାର୍ଯ୍ୟ ଟେମ୍ପୁଲ, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଏଠି କହିଦେଉଛି। ସୋମନାଥ ଟେମ୍ପୁଲ ବି ଇମ୍ପୋର୍ଟାଣ୍ଟ ରଖିଥାନ୍ତୁ। ଶ୍ରୀ ପଦ୍ମନାଭ ସ୍ୱାମୀ ଇମ୍ପୋର୍ଟାଣ୍ଟ ରହିବ। ଥିଲାଇ ନଟରାଜ ଟେମ୍ପୁଲ, ଏଇଟା ବି ଆପଣ ଇମ୍ପୋର୍ଟାଣ୍ଟ ନୋଟ୍ କରିଥାନ୍ତୁ, ତାମିଲନାଡ଼ୁରେ ଅବସ୍ଥିତ। ତିରୁପତି ବାଲାଜୀ ସମସ୍ତେ ଜାଣିଥିବେ, ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ବୈଷ୍ଣୋଦେବୀ ଟେମ୍ପୁଲ ଭେରି ଭେରି ଇମ୍ପୋର୍ଟାଣ୍ଟ, ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ। ତାପରେ ବିରୁପାକ୍ଷ ଟେମ୍ପୁଲ ତ କର୍ଣ୍ଣାଟକରେ ଅବସ୍ଥିତ। ନେକ୍ସଟ ଅଛି ଆପଣଙ୍କର ଲାଷ୍ଟ ୟମୁନୋତ୍ରୀ ଟେମ୍ପୁଲ, ଉତ୍ତରାଖଣ୍ଡରେ ଅବସ୍ଥିତ। କିଛି ଆପଣଙ୍କର ସବୁ ଟେମ୍ପୁଲର ଲିଷ୍ଟ ସରିଗଲା। ଇମ୍ପୋର୍ଟାଣ୍ଟ ଆପଣ ନୋଟ୍ କରି ରଖିବେ। ମୁଁ ଯାହା ବି ଆପଣଙ୍କୁ ପଢ଼େଇଲି ତାର PDF ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣ ସେଠୁ ପାଇପାରିବେ। ତ ଏବେ କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ମୁଁ କମ୍ କୋଶ୍ଚିନ୍ ନେଇଛି, କିଛି କୋଶ୍ଚିନ୍ ଆମେ ଡିସ୍କସ୍ କଲେ ଆଉ କିଛି ଆପଣଙ୍କର ଏକ୍ସଟ୍ରା ନଲେଜ ପାଇପାରିବେ। ତାପରେ ନେକ୍ସଟ ଦେଖିବା question number 1, Tungnath Temple is situated in which Indian city? ତ ତୁଙ୍ଗନାଥ ଟେମ୍ପୁଲ କେଉଁ ସିଟିରେ ଅବସ୍ଥିତ? ଅପସନ୍ ଏ ଚାମୋଲି ସିଟିରେ ଅବସ୍ଥିତ। ତାପରେ ନେକ୍ସଟ ଦେଖିବା, Shri Ranganath Swami Temple is dedicated to which deity? ତ ଏ ଯେଉଁ ରଙ୍ଗନାଥ ସ୍ୱାମୀ ଆଉ ରାମେଶ୍ୱରମ ଟେମ୍ପୁଲ କେଉଁ ଲର୍ଡ଼ଙ୍କୁ ମାନେ ଦର୍ଶାଯାଏ, ମାନେ କେଉଁ ଲର୍ଡ଼ ସେଠି ପୂଜା ପାଆନ୍ତି? ତ ଅପସନ୍ ବି ହେବ ଲର୍ଡ଼ ବିଷ୍ଣୁ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆମେ ପ୍ରିଭିୟସ୍ ପଢ଼ିଥିଲେ ରଙ୍ଗନାଥ ସ୍ୱାମୀ ଅର୍ ରାମେଶ୍ୱରମ ଟେମ୍ପୁଲ, ତ ଇମ୍ପୋର୍ଟାଣ୍ଟ ରହିବ ବୋଲି ମୁଁ କହିଥିଲି। ଏଠି ବି କୋଶ୍ଚିନ୍ ଆପଣ ଦେଖିପାରୁଥିବେ। In which place Sringeri Math is situated which established by Shankaracharya? ତ ଶ୍ରୀନଗରୀ ମଠ, ମ୍ୟାଥ୍ ନାହିଁ ତ ଏଇଟା ମଠ ହେବ। ମଠ କେଉଁଠି ଅବସ୍ଥିତ? ଅପସନ୍ ବି ହେଉଛି ରାମେଶ୍ୱରମରେ ଅବସ୍ଥିତ, ଯିଏକି ଯେଉଁଟାକି ସ୍ୱାମୀ ଶଙ୍କରାଚାର୍ଯ୍ୟ ସେଟାକୁ ସ୍ଥାପନ କରିଥିଲେ, ଏଷ୍ଟାବ୍ଲିଶ କରିଥିଲେ। ତାପରେ ନେକ୍ସଟ ଦେଖିବା, in which place Govardhan Math is situated which established by Shankaracharya? Gobardhan ମଠ ବି ମାନେ ଶଙ୍କରାଚାର୍ଯ୍ୟ ଏଷ୍ଟାବ୍ଲିଶ କରିଥିଲେ, ସେଇଟା କେଉଁଠି ଅବସ୍ଥିତ? ତ ଅପସନ୍ ବି ପୁରୀରେ ଅବସ୍ଥିତ। ତାପରେ ନେକ୍ସଟ ଦେଖିବା, in which place Sarada Math is situated in which established by Shankaracharya? Shankaracharya କିଛି ମଠ ଯାକ ଇମ୍ପୋର୍ଟାଣ୍ଟ, ମାନେ ମଠ ଯାକ ପ୍ରତିଷ୍ଠା କରିଥିଲେ, ସେଇଟା ବି କୋଶ୍ଚିନ୍ ଆସିପାରେ ମେ ବି। ତ ଅପସନ୍ ସି ଦ୍ୱାରକା, ଦ୍ୱାରକାରେ ଅବସ୍ଥିତ ଶରଦା ମଠ। ତାପରେ ନେକ୍ସଟ ଦେଖିବା, ଇନ୍ which place Jyoti ମଠ କେଉଁଠି ଅବସ୍ଥିତ ନା ଶଙ୍କରାଚାର୍ଯ୍ୟ ସେଇଟା ବି ସ୍ଥାପନ କରିଥିଲେ। ଅପସନ୍ ବି ହେଉଛି ବଦ୍ରିକରମ। ତାପରେ ନେକ୍ସଟ ଦେଖିବା, ନେକ୍ସଟ ହେଉଛି the Gadkalika Devi Temple. Gadkalika Devi Temple କେଉଁଠି ଅବସ୍ଥିତ, କେଉଁ ସିଟିରେ ଏଠି ପଚାରିଛି। ତ ଅପସନ୍ ଡି ଉଜ୍ଜୈନରେ ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Kendriya Mahadev Temple is located in which city? ତ କେନ୍ଦ୍ରୀୟ ମହାଦେବ ଟେମ୍ପୁଲ କେଉଁ ସିଟିରେ ଅବସ୍ଥିତ? ତ ଅପସନ୍ ବି ହେଉଛି ଖଜୁରାହ, ଆନ୍ସର୍ ହେବ ଖଜୁରାହ ସିଟିରେ। ତାପରେ ନେକ୍ସଟ ଦେଖିବା, in which city Rajarani Temple is located? ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁମାନେ ଓଡ଼ିଶା ପିଲା ବି ଜାଣିଥିବେ, ରାଜାରାଣୀ ଟେମ୍ପୁଲ ଅଛି ଭୁବନେଶ୍ୱରରେ, ଆମର ଓଡ଼ିଶାରେ, କ୍ୟାପିଟାଲ ଅଫ୍ ଓଡ଼ିଶାରେ। ବଟ୍ ଏଇ ଯେଉଁ ଏଇଟା କୋଶ୍ଚିନ୍ଟା ଆପଣ ରିପିଟେଡ଼ ଦେଖିଥିବେ, ମୁଁ ପ୍ରିଭିୟସ୍ ଦେଖିଛି, ଡିଷ୍ଟ୍ରିକ୍ଟ କୋର୍ଟରେ ଆସିଥିଲା, କିଛି ଡିଷ୍ଟ୍ରିକ୍ଟ କୋର୍ଟରେ ଆସିଥିଲା ରାଜାରାଣୀ ଟେମ୍ପୁଲ ଉପରେ। ତ ଏଇଟା ଆପଣ ଯେମିତି ହେଲେ ଦେଖିକି ଯାଇଥିବେ। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଅଛି, Mundeshwari Temple is located in which district of Bihar? ତ ମୁଣ୍ଡେଶ୍ୱରୀ ଟେମ୍ପୁଲ ବିହାରର କେଉଁଠି ଅବସ୍ଥିତ? ଅପସନ୍ ବି ହେଉଛି କାଇମୁର, କାଇମୁରରେ ଅବସ୍ଥିତ ମୁଣ୍ଡେଶ୍ୱରୀ ଟେମ୍ପୁଲ। ତ ଇଏ ରହିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଷ୍ଟ, ଯେଉଁଟା ଇମ୍ପୋର୍ଟାଣ୍ଟ ଫେମସ୍ ଟେମ୍ପୁଲ୍ସ ଥିଲା ଭାରତରେ ଏବଂ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଣିଥିଲି। ତ ଯଦି କ୍ଲାସ୍ ଭଲ ଲାଗିଥିବ, କ୍ଲାସ୍କୁ ରେଗୁଲାରଲି କଣ୍ଟିନ୍ୟୁ କରନ୍ତୁ ଏବଂ ଆପଣ ସକ୍ସେସ୍ ପାଇବା ପାଇଁ କଣ୍ଟିନ୍ୟୁ ରେଗୁଲାରଲି ଭିଜିଟ୍ କରିଥାନ୍ତୁ। ଏବଂ ଆମର ୱେବସାଇଟ୍ ଲଞ୍ଚ ହେଇସାରିଛି pkstudyIQ.in, ସେଠିକୁ କଣ୍ଟିନ୍ୟୁଅସଲି ଭିଜିଟ୍ କରିଥାନ୍ତୁ। ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟେରିଆଲ ସହିତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ସେଠି ଆଣୁଛି, ଆପଣ ସେଠୁ ପାଇପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।